ତ କେନ୍ତା ଅଛନ୍ ସବେ? ପହଲା ତ ସବକୁ ହ୍ୟାପି ରିପବ୍ଲିକ ଡେ, ଜୟ ହିନ୍ଦ, ଜୟ ଭାରତ। ପବ୍ଲିକ ର ଡିମାଣ୍ଡ ଥିଲା କି ଦୀପାଞ୍ଜଳି ଦାସ କେ ଗୋଟେ ହାର୍ଡ ରୋଷ୍ଟ କରାଯାଉ। ହେଲେ ମୁଇଁ ଇଟା କହବାର୍ ଲାଗି ଚାହୁଁଛେ, ହାର୍ଡ ରୋଷ୍ଟ ହଉ କି ନାଇଁ ହଉ, ଭାଇ ଚମଡ଼ା ରୋଷ୍ଟ ସିଓର ହେବା।
चलिए शुरू करते हैं।
ତ ମୁଇଁ ତାକର୍ ସାଙ୍ଗେ ବହୁତ ଖୁସି ହେଇକରି ଅଛେ।
ଶୁନ ଶୁନ, ଖୁସ ନାର ନାଇଁ ଥିବୁ କେ? ଧଙ୍ଗରା କେ ଫସେଇଛୁ ଆରୁ।
କି ମତେ କିଛି ଆସବାର୍ ଲାଗି ବି କିଛି ଜବରଦସ୍ତି ନାଇଁ କରି।
କାଏଁ ଯେ ଜବରଦସ୍ତି କରବା ସେ? ବାଉରି ତ ତୁଇ ହେଇଛୁ ତାର ଲାଗି।
ଏ ନାରୀ ବି କଣ ହଉଛନ୍ତି କିଓ?
ମୁଇଁ ନିଜର ଖୁସିରେ ଆସିଛେ।
ତୋର ପରା କନ୍ୟା କାହାକେ ନାଇଁ ମିଲୁ, ଯେ ନିଜର ଦୁଇ ଦୁଇଟା ଛୁଆକେ ଛାଡିକିନା କାହାର ଲାଗି ପଲେଇ ପାରୁଛେ, ତାର ଲାଗି ମୁନୁଷ କି ବୁଆ ମା ଗୋଟେ କାଣା ହେ?
ଯେତ୍କି ବି ମୋର୍ ଜୀବନଟା ବିତାମି ମୁଇଁ ଆଗ୍କେ, ତ ତାକର୍ ସାଙ୍ଗେ ହିଁ ବିତାମି।
ହଉ, ଯଦି ସେ ପିଟୁଥିଲା, ସେ ଯଦି ମଦ ପିଇକିନା ତୋକେ ପିଟୁଥିଲା, ତାହାକେ ଛାଡିକିନା ତୁଇ ଇତାକେ ପଲେଇ ଆସଲୁ, ଠିକ ଅଛି, ଅଲ ରାଇଟ। ହେଲେ 5 ବର୍ଷ ପରେ ସେମ୍ କାମ ଯଦି ଇ କଲା ବେଲେ କାଣା କରବୁ? 2 ନମ୍ବର ଘୋଡ଼ା ଚଢବୁ ଆରୁ ଏନ୍ତା ହି କାମ କରତେଲ ଚାଲ। ଦିନେ ତୋର ବି ନା ନ୍ୟୁଜ ପେପର ନେ ଆଗାଡ଼େ ହେଡିଂ ନେ ବଡ ବଡ ଅକ୍ଷର ନେ ଲେଖା ହେଇଥିବା ମିସ୍।
Just to lean the family. Credit cards and the scammers. Hitting the
ମତେ କେହି ମୁରବାର୍ ଲାଗି ଚେଷ୍ଟା ନାଇଁ କରିବି। ସମସ୍ତେ ଛୁଆମାନେ ଭଲ୍ କରି ଥାଉନ୍।
ଆରେ ଧନ ଚାଲିଗଲେ ସହି ହେସି, ଦୁଃଖ ଆସିଲେ କାଟି ହେସି, ସୁଖ ଆସିଲେ ହସି ହେସି। ହେଲେ ଯାହାର ମା ନେନା କହେସନ୍ କି ତାହାର ଦୁନିଆ ନେନା। ଯାହାକେ ଏଇ ଦୁନିଆ କେ ଆନଲ ଆଉ ଅଧା ବାଟେ ଛାଡିକିନା ଫିର ତମେ ନିଜେ କହୁଛ କି ଖୁଶ ରହ। ବାହ, ଧନ୍ୟ ତମର ଆତ୍ମା କେ, ଧନ୍ୟ ତମର ମା ପଣିଆ କେ। ଯଦି ତମେ ତମର ମନୁଷ୍ୟର ମଦ ପିଆର ଲାଗି ଆର ମାର ଖିଆର ଲାଗି ଅଲଗା କାହା ସାଙ୍ଗେ ଯଦି ଭାଗି ପାରୁଛ ବେଲେ ନିଜର ଛୁଆର ଲାଗି କିଛି କରି ନାଇଁ ପାରଲ କେ?
जिस राह पे तुम चल रहे हो बेटा, एक दिन बुरी तरह फंसोगे।
तू चुप रहे बाबा, तू चुप रहे।
କି ଅନୁରୋଧ ଏ କି ଆମକୁ ମତେ ମୁଇଁ ନେଇ ଆଇଲେ ବି ମୁଇଁ ଆଉ ନାଇଁ ଯାଏନ।
ଯେନ୍ କଥା ତୁଇ ଏବେ କହୁଛୁ ନାଇଁ କେ, ତୋର ମୁହଁ ଭିତରେ, ତୋର ଭିତରେ ଖୁସି ଅଛି କି ତାର ଲାଗି ମୁଇଁ ଆସିଛେ, ଇତାର ଲାଗି ରହିମି, ଇତାର ଲାଗି ସବୁଦିନ କଟାମି ବୋଲ ଯେନ୍ ଭାବିକିନା ଆସିଛୁ ନାଇଁ କେ, ଆଉ ଏବେ ଖୁସି ନା କହିପାରୁଛୁ କି ମକେ ନି ଆସିଲେ ବି ମୁଇଁ ଆର୍ ନାଇଁ ଯାଏ ନା। ବାକି ଇ କଥାଟା ଧ୍ୟାନ ରଖବୁ, ସତ୍ କଥା କହୁଛେ। ଯେନ୍ ମନୁଷ ତୋକେ 15 ବର୍ଷ 20 ବର୍ଷ ଘରେ ରଖିଥିଲା, ଦୁଇ ଦୁଇଟା ଟୁକେଲ ଦୁଇ ଦୁଇଟା ଛୁଆ ତୋର ଥିଲା, ସେ ମନକେ ତୁଇ ଯଦି ଛାଡିକିନା ଯାଇ ପାରୁଛୁ ବୋଲେ ହେତାର ଲାଗି ତୁଇ ରହିପାରବୁ?
ମୁଇଁ ଇନ ବହୁତ ଖୁସି କରି ଅଛେ ଯେନ ବି ଅଛେ।
ଶଲା ହେ କୁକୁର କେ ବି ଲାଜ ନାଇଁ କେ, ଶଲା କୁକୁର ଏନ୍ତା ମୁଡ କେ ଗାଜି କିନା ବସିଛେ ଆରାମି ନି ତୁ। ଶଲା ତୋର ମା ଯଦି କାହାର ଲାଗି ପଲେଇ ଥିତା ତୋକେ କେନ୍ତା ଲାଗତା? ଶଲା ତୋର ଭୁଲ ଇଟା ହେ, ଦୁଇ ଦୁଇଟା ଛୁଆର ମା ବୋଲବା ୱାର୍ଡ କେ ଛଡ଼େଇ ନେଇଛୁ।
एक दिन बुरी तरह फंसोगे।
ଘର ଚଟିଆ।
କୁକୁର ହି କର ମରବୁ, କୁକୁର ହି କର ନାଇଁ ମରବୁ, କୁକୁର ଖାଇ କର ମରବୁ। ବେଶୀ ହେଲା ବୋ ମନର ବକୱାସ। ଏବେ ତମର ଏକ୍ସ ମୁନୁଷ ପାଖେ ଯୋ, ତାଙ୍କର ବିଚାର କାଣା ଅଛି ହେଟା ବି ତ ଜାଣବାର ଜରୁରୀ ନା।
अरे हाँ भाई हाँ।
ଆଜ୍ଞା, ଜଣେ କେ ଯେତେ ବୁଝାଲେ ନା ବୁଝିଲେ କାଁ କର୍ମା, ତାର ତ ଦୁସରା ଭାବନା ଅଛି।
ବୁଝାବ ବୁଝାବ, ନାଇଁ ବୁଝଲେ ପିଟି ହେସି ନା। ଯେନ୍ତା ଆମେ ଛୋଟ ଛୋଟ ଥିଲା ବେଲେ ଆମର ବୁଆ ମା କଥା ନାଇଁ ମାନଲେ ବୁଝାହନ୍ ବୁଝାହନ୍, ନାଇଁ ବୁଝଲେ କୋଡ଼ା ମାରନେ ବୁଝାହନ୍, ସେନ୍ତା ବୁଝାବାର କେ ପଡସି ନା।
ଯଦି ମୁଇଁ ପିଟା ମରା ଯଦି ବି କଲି ଆଜ୍ଞା, ସେ ତାର ମା ଘରକେ ଯାଇଥିତା କି ଆଇନ କାନୁନ କରିଥିତା।
ସତ କଥା ନା।
ଉଦିଲା ପଲାବାଟା ଗୋଟେ ସଲ୍ୟୁସନ ଆଜ୍ଞା। ସେ ପିଲା ସେ ଦିନକେ ଖାଲି ଲଭ୍ ହେଇ ଆସି।
ସତ କଥା ନା। ଗୋଟେ ଦିନ ଗୋଟେ ଲଭ୍ ହେସି କେ? ରାଇଟ କହୁଛ, ସତ କଥା ନା।
ତାର ଖରାପ ବ୍ୟବହାର, ଭାଷା ଖରାପ ଚଲନ ଦେଖିକିରି ମୁଇଁ କହୁଥିଲି, ପାଞ୍ଚ କଥା କହୁଥିଲି।
ନାଇଁ, ସତ କଥା ନା। ଗଛ ରୋପିଥିବ ନିଜେ, ଫଳ ଖାଉଥିବା ଉଠକି ବୋଲେ ତ କହିତେ ହବା ନା। ରାଇଟ କହିଲ, ସତ କଥା ନା।
1.5 ବର୍ଷ 2 ବର୍ଷ ଆଗରୁ ଇ ଅନବରତ ତାର କିନି ଏ ସମ୍ପର୍କଟା ଚାଲିଥିଲା ଆଜ୍ଞା।
ଓହୋ, ସତ କଥା ନା।
ମୁଇଁ ନାଇଁ ଥିଲା ବେଲକେ ସେ ତାକେ ଫୋନ କରିଦିଏ ଆସଛି। ତାପରେ ଆମେ ଦଶହରା ଦେଖି ଆଇଲେ ବି ସେ ପିଲା ଜାନେ, ସେ ତାକେ ଫୋନ କରିନେଇଥାଏ ଆଗତିରା ତୁ।
ପ୍ରଭୁ, ମୋର ଗୋଟେ ବିନତି ଗୋଟେ ରଖବ, ମୋର ଭାଗ୍ୟ ନେ କାଲି ହଉ କି ଗୋରି ହଉ, ଅସୁନ୍ଦର ହଉ କି ସୁନ୍ଦର ହଉ, ଯେନ୍ତାଟା ଗୋଟେ ବି ଜୁଟେଇ ଦବ, ହେଲେ ଏନ୍ତା ସତୀ ଏନ୍ତା ସଂସ୍କାରୀ ଟୁକେଲଟେ ନେଇ ରଖବ ପ୍ରଭୁ, ପ୍ଲିଜ।
ମୋ ବୋପା।
ଆଜ୍ଞା, କେତେ ବରଷ ହେଲାନ, 3 ବରଷ ଖଣ୍ଡେ ହେଲାନ ଆଜ୍ଞା, ତାର ସାଙ୍ଗେ ମୁଇଁ ଶାରୀରିକ ସମ୍ପର୍କ ନାଇଁ ରଖୁଥି।
ଇଟା ତ ବହୁତ ବଡ ଭୁଲଟେ ହେଲା ତମର। ତମେ ବି ଶୁନ, ସବୁ ଭୁଲ କରବ ହେଲେ ଇ ଭୁଲ ନାଇଁ କରବ। ଯେତେ ଦୁଃଖେ ଥିଲେ ବି ସୁଖ ତ ଦବାର କେ ପଡବା।
ଖାଲି ହସି ଦଉଛ କଣ?
ମତେ ସବୁବେଲେ ଏସବୁ ଧନ୍ଦା ନାଇଁ କର ବୋଲିକରି ତାମାନେ ମନା କରୁଥିଲା।
ଓହୋ, ବେଲେ ଏନ୍ତା ଘଟଣା ଘଟିଛେ ବୋଲ। ବେଲେ ଯେନ୍ତା କି ଲୋକେ ନୂଆ ଜିନିଷ ଦେଖିଲେ ପୁରୁଣା ଜିନିଷ ପସନ୍ଦ ନାଇଁ ଲାଗେ। ଆମେ କିଛି ନୂଆ କପଡ଼ା ଦେଖମା, ନୂଆ ଜିନିଷ ଦେଖମା, ଲାଗିଗଲା କି ନୂଆ ଜିନିଷ ଆମକେ ଦରକାର, ବେଲେ ଆମକେ ଯେନ୍ ପୁରୁଣା ଜିନିଷ ଥିସି କି ନାଇଁ, ହେଟା ପସନ୍ଦ ନାଇଁ ଲାଗେ ନା। ହେନ୍ତା ପ୍ରକାର ବୋଧେ ନୂଆ ଘୋଡ଼ା ଦେଖଲା ପୁରୁଣା ଘୋଡ଼ା ପସନ୍ଦ ନାଇଁ ବି ଲାଗିଥିବା।
बंद करो, हाथ जोड़ के मैं गुजारिश करता हूँ। नहीं।
ଏ 3 ବରଷ ଭିତରେ ଆଜ୍ଞା 3 ଥର ତାହାକେ ଅବର୍ଷଣ କରେଇଛେ।
ଇଡ଼ି ବଡ଼ କଥା କହିଦେଲ। ତମେ ଏଇ କଥାଟା ରାଇଟ କହୁଥିଅ ୟା ଫିର ଭୁଲ କହୁଥିଅ, ଦୁଇ ସାଇଡ ର କଥା ନେଇ ଶୁଣବାର ତ ମୁଇଁ ଏନ୍ତା କଥାର ରିପ୍ଲାଏ ନାଇଁ ଦେଇପାରେ। ସରି ଭାଇ, ମନେ ହୁରବା ବେଲେ ହୁରି ବି ଦେମୁ, ହେଲେ ଠିକ ନାଇଁ ଲାଗେ ବୋ। ଏତେ ବଡ କଥାଟା ଛୋଟିଆ କଥା ତ ନେଇ ସେ ଭାଇ, ହି ବି ଥାଇପାରେ। ବାକି ଏଇଟା ଯଦି ସତ କଥା ବେଲେ ତମେ ଇତାର ବି ବଡ।
Just to lean the family. Credit cards and the scammers. Hitting the
ତୁଇ କେନ ଆନିକରି ଛୁଆ ପିଲା ଜନ୍ମ କରିବୁ, କାର୍ ସମ୍ପର୍କରେ ଗତାଗତିରେ ତୁଇ ଛୁଆ ଜନ୍ମ କରିବୁ, ମୋର୍ ସମାଜରେ ଏ କଲଙ୍କ ଲଗାବୁ ବୋଲିକରି ଆଜ୍ଞା ମୁଇଁ ତାହାକେ ବାରମ୍ବାର କହିଥିଲି।
ଶୁନ ହୋ, ତମର ବି ଇନ ବହୁତ ବଡ ଗଲତି ଅଛେ। ଏତ୍କି କିଛି ଯଦି ଜାନିଥିଲ ତ ଆଗରୁ ତମେ କାଏଁ ତାକେ ଡିଭୋର୍ସ ନେଇ ଦେଲ କି କେସ୍ ପତର ନେଇ କଲ କି ଏନ୍ତା କାମ କରୁଛେ ବୋଲି? ଆଉ ଏବେ ସାମ୍ନା ଆସିକିନା ତମକେ ବି ଦୁଃଖ ଲାଗୁଛେ, ତମକେ ବି କାନ୍ଦି ଲାଗୁଛେ। କନିଆ କେ ହୋ ତମର ଅଲଗା କାହାର ସାଙ୍ଗେ କେନ୍ତା କିନା ସହି ଦଉଥିଲ ଦେଖି ଦେଖି କରି। ପହଲା ଆଜାଦି ତ ତମେ ଦେଇଛ ଏନ୍ତା ହେଲେ।
बाप रे, ये तो धोती खोल रहा है।
ଅବର୍ଷଣ ବି କରେଇଛେ ଆଜ୍ଞା ତାହାକେ।
କେ କଲ ତା ହେତକି ଜାନି ଜାନି କରି ତମର ନା ନେଇ ଦେଲ ସେ ଛୁଆ କେ? ଆଚ୍ଛା, କଥା ଗୋଟେ ପଚରାମି, ତମେ ଆଜାଦି ତ ନେଇ ଦଉଥି କାମ କରବାର ଲାଗି।
अरे झूठ बोल रहा है।
यही नहीं, अभी और सुनिए।
ଭାଇ ମାନେ, ଆଉ ଗୋଟେ କଥା ଗୋଟେ କହିବା ଚାହୁଁଛେ କି ମକେ ଖରାପ ରେ ଭାବ କି ଏବେ ମୁଇଁ ମନଙ୍କର ଅପୋଜିଟ ନା ଯାଉଛେ କି ଇ ମନକେ ମୁଇଁ କହୁଛେ ଭାଇ, ସେ ଆଜ୍ଞା କଥା ହିଁ ହେନ୍ତା ଯାଉଛେ, ତମେ ଶୁନ।
ଫେର୍ ବି ବର୍ତ୍ତମାନ କିନି ଆଜ୍ଞା ଇହାଦେ ବି ତାର ମାନେ ତାହାକେ 3-4 ମାସ ଖଣ୍ଡେ ହେଲାନ, 3-4 ମାସ ଖଣ୍ଡେ ତାର ଗର୍ଭ ରହେଲାନ।
ଆଚ୍ଛା ଭାଇ, ଏବେ କହ, ଇନ ଗଲତି କାହାର? ସବସେ କାହାର ଗଲତି ନ ହଉଛି? ସେ ତ ଗଲତି କଲା, ସେ ଗଲତି କଲା, ସେ ଗଲା, ସେ ଗଲତି କରୁଥିଲା, ଏତ୍କି ଜାନିକିନା ତମେ ସହୁଥିଲ। ସେ ଛାଡ଼ବା ଆଗରୁ ତ ତମେ ତାକେ ଛାଡ଼ବାର କଥା ହୋ। ଥରେ ଧର ମାଫ କରି ବି ଦେଲ ତମେ ବୋଲି ହୋ, ଆମର ପରା ଲୋକ ବୋଲେ ତ କୋଟି ଦେଇଥି ତୁ। ମଜା କରୁଛ ବୋ, ନାଇଁ ଡର ହେ, କୋଟା କୁଟି ନାଇଁ କରତୁ ଭାଇ। ଗୋଟେ କାମ ମୁଇଁ ବହୁତ ଆଗରୁ କରତି କି ତାର ମା ଘରକେ ନେତି ସିଧା ସଳଖ କାନ ଧରି କରି ନେଇକିନା ଧର ବୁଆ ତୋର ଗୁଣମୁତାନ ଟୁକେଲ କେ ଧର ପଲେଇତି। ସେଦିନ ତାର ରାସ୍ତା ଅଲଗ, ମୋର ରାସ୍ତା ଅଲଗ, ଏତ୍କି ଦୂର କଥା ହିଁ ନାଇଁ ଯେତା ବୋ। ବାକି କାହାର ମନର କଥା କହି ନେଇ ହୁଏ ଭାଇ। ତ ସେ ଆଜ୍ଞା କେ ଲାଗି ବି ଥିବା ମୋର ଛୁଆ ମାନେ ଅଛନ୍, ତ ମୋର ଛୁଆ ମାନେ ଅନାଥ ଯିବେ, ମୋର ଛୁଆ ମାନଙ୍କର ମା ଶବ୍ଦଟା ଉଠି ଯିବା ବୋଧେ, ଏନ୍ତା ବି ଲାଗିଥିବା ହୋ ତାଙ୍କେ। ହେଟା ତ ମୁଇଁ କହି ନାଇଁ ପାରେ ଭାଇ, କାହାର କେନ୍ତା ମର୍ଜି ନାଇଁ କେ। ଯଦି ନିଜେ ଚାହବ ତ ନିଜେ ବୁଆ ହେଇକିନା ବି ବୁଆ ମାର ପ୍ୟାର ନିଜର ପିଲା ଛୁଆକେ ଦି ପାରବ। ବାକି ଯଦି ସେମାନେ ଏନ୍ତା କାମ ଯଦି ସତେ କରୁଥିଲେ ଆଉ ସତେ ଯଦି କରିଛନ୍ ବେଲେ କେବେ ବି ସେ ଟୁକେ ସେ ମାଇଜି କାହାର ମା ନାଇଁ ବନି ପାରେ।
बात तो सही है।
ଖାଲି ରୋଷ୍ଟିଂ ଭିଡିଓ ବୋଲି କରି କାହାକେ ହୁରି ଦେଲେ ନାଇଁ ହୁଏ ଭାଇ। ଯେନ୍ ପଏଣ୍ଟଟା ଅଛି ସେ ପଏଣ୍ଟ କେ କ୍ଲିୟର କରବାକେ ପଡସି, ଆଉ ସେ ଜିନିଷଟା ମୁଇଁ କୋଶିଶ କରସି ଆଉ ଭିଡିଓ ଥ୍ରୋ ମୁଇଁ ତମକେ କହବାର ଲାଗି କୋଶିଶ କରସି ଆଉ କହବାର ଲାଗି ଚାହିଁସି। ବାକି ଚାଲ ଭାଇ, ଦୁଃଖ ତ ଲାଗବା, ବାକି ଦୁନିଆ ଏଇଟା, ଯାହା ବି ଘଟୁଥିବା କି ନାଇଁ ତାହା ସହିକିନା ଆଗକେ ବଢବାକେ ପଡସି, ଭାବିକିନା ପଛକେ କେବେ ବି ନାଇଁ ଫିରବ। ଯାହା ବି ହଉ ଭାଇ, ଯଦି କିସ୍ମତ ନେ ଲେଖା ହେଇଛେ ତ ସେ ଜିନିଷଟା ଘଟବା ଆର୍ ଘଟୁଛେ ଆଉ ଘଟୁ ବି ଥିବା। ତ ସେତିକି ଆଗକେ ଆମକେ ଚାଲବାକେ ପଡବା। ଯଦି ନେଇ ଚାଲବ ସେ ଜାଗାରେ ନିଜେ ରହିଯିବ। ଯାହାର ଲାଗି ତମେ ନିଜର ଲାଇଫ କେ ରଖିଦବ ସେ ତ ଖୁସି ନାଇଁ ରହବା, ନିଜେ କାଁ ଯେ ଦୁଃଖ ନାଇଁ ରହବାର ଅଛି। ତ ଚାଲ, ସେମାନଙ୍କର ଛୁଆ ମାନକେ ବି କହିଲେ ଚାହୁଁଛେ, ତାଙ୍କର ଗଲତିର ଲାଗି ସେମାନେ ତମକେ ଛାଡିକିନା ଗଲେ, ତମେ ଏନ୍ତା କିଛି କାମ କରିକିନା ଦେଖେଇ ଦିଅ କି ସେମାନେ ନିଜେ ପସ୍ତାବେ କି ଭାଇ, ଏଇଟା ମୋର ଛୁଆ ଥିଲା, ମୁଇଁ ଏନ୍ତା କାମ କଲି, ଆଜକେ ମୋର ଛୁଆ ମାନେ ଏଇ କାମ କରିକିନା ଦେଖେଇ ଦିଅ। ଭିଡିଓ ଭଲ ଅଛି, ଭିଡିଓ କୁ ଲାଇକ୍ କରିକିନା ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡିଓ ସାଙ୍ଗେ। ଜୟ କଳାହାଣ୍ଡି।